ନ୍ୟାୟ ମିଳିବା ଦରକାର। ଖାଲି କନ୍ଦେଇ ଦେଲେ ହେବନି, ପ୍ରେମ କରିଦେଲେ ହେବନି। ବୋପା ଭାଇକି କିଏ ପଚାରୁନାହାନ୍ତି, ପ୍ରେମଟା ହେଇସାରିଲା ପରେ ନାମ ନେଉଛନ୍ତି, ପୁଅ ହଉ ବା ଝିଅ ହଉ। ଆଜ୍ଞା, ଗୋଟିଏ ଜିନିଷ ହେଉଛି, ଏ ଯେଉଁ ପ୍ରେମ କରୁନାହାନ୍ତି, ପ୍ରେମଟା ଶସ୍ତା ସୁନ୍ଦର ମଜବୁତ। ଝିଅମାନଙ୍କୁ ଯେମିତି ବାଇଆ କରିକିରି ମାୟାରେ ବାଇଆ, ପୁଅ ଯାକକୁ ହେଲେ ମଧ୍ୟ ଝିଅ ଯାକ ବାଇଆରେ ମାୟା। ପ୍ରେମ କଲେ ଏତିକି କିଳା। କାହିଁକି ଭାବି ଚିନ୍ତିକିରି ମାନେ ଝିଅ ଯାକ ଖେଳଣା କଣ୍ଢେଇ ନାହାନ୍ତି ଯେ ମାନେ ଯେଉଁ ହଇରାଣ ହେଉଛନ୍ତି। ପ୍ରେମ କଲାବେଳକୁ ସହଜରେ କଣ ବାଡ଼ କାନ୍ଥ ବାଡ଼ ଥଡ଼େ ଯାଇକିରି ପ୍ରେମ କରିଦେଉଛନ୍ତି ଗଛ ମୂଳେ। କିନ୍ତୁ ଏବେ ଦେଖିଲା ବେଳକୁ ଯେଉଁ ଓଲଡୋଳି ହେଉଛନ୍ତି, ଥାନା କୋର୍ଟ କଚେରୀ ଧାଇଁଲା ବେଳକୁ ଆଜ୍ଞା, ଗରିବ ଲୋକ ସେ ଥାନା କୋର୍ଟ କଚେରୀ କୁଆଡ଼େ ଯିବ ଆଜ୍ଞା? 498 କେସ୍ ଯଦି ହେଲା ତ ବୁଡ଼ି ହେଇଯିବ ପଛେ। ସେଇଟା ମାନେ ଛିଡ଼ିବାଟା ମୁସ୍କିଲ ହେଇଯାଉଛି। ଗରିବ ଲୋକ କେଉଁଠୁ ଆଣିବେ ଆଜ୍ଞା ପଇସା? ଏଇଟା ମାଇକିନାନୁ ବାଟେଇ ଦେଉଛ, କିଏ ନିଶା ଖାଇକିରି ଆସି କୋଟି ଦେଉଛି, କିଏ ମାନେ ପ୍ରେମ କରିକିରି ଗୋଟେ ମାଇନା ଛାଡ଼ି ଦୁଇଟା ମାଇନା କରିଦେଉଛି। ଏଗୁଡ଼ାକ ଲଜ୍ଜା କଥା ଆଜ୍ଞା। ଏବେ ମୁଁ ତ ଯାହା କହୁଛି, ମୁଁ ଯେତିକି ଦେଖୁଛି, ହଜାର ହଜାର କେସ୍ ଦେଖିଲିଣି, ଯେଉଁ ରଙ୍ଗ କରୁଛନ୍ତି ଏଗୁଡ଼ାକୁ ଠିକ୍ ଉଚିତ ଦଣ୍ଡ ଦେବା ଦରକାର ନ୍ୟାୟ, ଝିଅମାନଙ୍କୁ ହଉ ପୁଅମାନଙ୍କୁ ହଉ। ଝିଅ ଯାକ ହେଲେ ମଧ୍ୟ କନ୍ଦେଇ ଦେଉଛନ୍ତି ଅଧିକାଂଶ ପୁଅମାନଙ୍କୁ, ସହଜ ହେଲେ ନାହିଁ। ଏଗୁଡ଼ା ଭାବି ଚିନ୍ତିକିରି ମାନେ ନ୍ୟାୟ ଦେବାଟା ମୋର ଅଧିକାର। ମୁଁ ତ କହୁଛି, ମୁଁ ଯାହା ହେଲେ କହୁଛି ନ୍ୟାୟ ମିଳିବା ଦରକାର। ଖାଲି କନ୍ଦେଇ ଦେଲେ ହେବନି, ପ୍ରେମ କରିଦେଲେ ହେବନି। ଗୋଟେ ହାତରେ ତାଳି ବାଜୁନି, ଉଭୟ ବସିଲେ ମାନେ ପ୍ରେମଟା ହେଉଛି। ବୁଝିପାରିଲ କି ନାହିଁ? ଆଉ ଏତିକି ଧରି ହୁସିଆରେ ରୁହନ୍ତୁ, ଏ ପ୍ରେମଟା ଟିକେ ବନ୍ଦ କରନ୍ତୁ। ଏ ବୋପା ମାଆକୁ ହେଲେ ମାନୁନାହାନ୍ତି ଆଜିକାଲି କିଏ। ଖାଲି ବିଲ ମାଳିଆ, ଏ ତୋଟା ମାଳ, ଏ ମାନେ ଟାଉନରେ ତ ଯେଉଁ ପ୍ରକାର ଆଜ୍ଞା କୁହନ୍ତୁନି, ଗାଡ଼ି ଗୋଟେ ଗୋଟେ ଧରି ଦେଉଛନ୍ତି ଖାନ୍ଦ ଉପରେ ହାତ ପକେଇକିରି, ଯେଉଁ ପ୍ରେମ, ଯେଉଁ ହୋଟେଲ ବୁଲୁଛନ୍ତି, ଏଇଟା ଲଜ୍ଜା କଥା। ବାପା ମାଆକୁ କିଏ ପଚାରୁଛି? ବୋପା ଭାଇକି କିଏ ପଚାରୁନାହାନ୍ତି। ପ୍ରେମଟା ହେଇସାରିଲା ପରେ ନାମ ନେଉଛନ୍ତି, ପୁଅ ହଉ ବା ଝିଅ ହଉ। ଏତିକି ଧରି ହୁସିଆରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ କହିବାକୁ ଏତିକି ଚାହୁଁଛି ଆଜ୍ଞା। ଗୋଟିଏ ଜିନିଷ ହେଉଛି, ଏ ଯେଉଁ ପ୍ରେମ କରୁନାହାନ୍ତି, ପ୍ରେମଟା ଶସ୍ତା ସୁନ୍ଦର ମଜବୁତ। ଝିଅମାନଙ୍କୁ ଯେମିତି ବାଇଆ କରିକିରି ମାୟାରେ ବାଇଆ, ପୁଅ ଯାକକୁ ହେଲେ ମଧ୍ୟ ଝିଅ ଯାକ ବାଇଆରେ ମାୟା। ପ୍ରେମ କଲେ ଏତିକି କିଳା। କାହିଁକି ଭାବି ଚିନ୍ତିକିରି ମାନେ ଝିଅ ଯାକ ଖେଳଣା କଣ୍ଢେଇ ନାହାନ୍ତି ଯେ ମାନେ ଯେଉଁ ହଇରାଣ ହେଉଛନ୍ତି। ପ୍ରେମ କଲାବେଳକୁ ସହଜରେ କଣ ବାଡ଼ କାନ୍ଥ ବାଡ଼ ଥଡ଼େ ଯାଇକିରି ପ୍ରେମ କରିଦେଉଛନ୍ତି ଗଛ ମୂଳେ। କିନ୍ତୁ ଏବେ ଦେଖିଲା ବେଳକୁ ଯେଉଁ ଓଲଡୋଳି ହେଉଛନ୍ତି, ଥାନା କୋର୍ଟ କଚେରୀ ଧାଇଁଲା ବେଳକୁ ଆଜ୍ଞା, ଗରିବ ଲୋକ ସେ ଥାନା କୋର୍ଟ କଚେରୀ କୁଆଡ଼େ ଯିବ ଆଜ୍ଞା? 498 କେସ୍ ଯଦି ହେଲା ତ ବୁଡ଼ି ହେଇଯିବ ପଛେ। ସେଇଟା ମାନେ ଛିଡ଼ିବାଟା ମୁସ୍କିଲ ହେଇଯାଉଛି। ଗରିବ ଲୋକ କେଉଁଠୁ ଆଣିବେ ଆଜ୍ଞା ପଇସା? ଏଇଟା ମାଇକିନାନୁ ବାଟେଇ ଦେଉଛ, କିଏ ନିଶା ଖାଇକିରି ଆସି କୋଟି ଦେଉଛି, କିଏ ମାନେ ପ୍ରେମ କରିକିରି ଗୋଟେ ମାଇନା ଛାଡ଼ି ଦୁଇଟା ମାଇନା କରିଦେଉଛି। ଏଗୁଡ଼ାକ ଲଜ୍ଜା କଥା ଆଜ୍ଞା। ଏବେ ମୁଁ ତ ଯାହା କହୁଛି, ମୁଁ ଯେତିକି ଦେଖୁଛି, ହଜାର ହଜାର କେସ୍ ଦେଖିଲିଣି, ଯେଉଁ ରଙ୍ଗ କରୁଛନ୍ତି ଏଗୁଡ଼ାକୁ ଠିକ୍ ଉଚିତ ଦଣ୍ଡ ଦେବା ଦରକାର ନ୍ୟାୟ, ଝିଅମାନଙ୍କୁ ହଉ ପୁଅମାନଙ୍କୁ ହଉ। ଝିଅ ଯାକ ହେଲେ ମଧ୍ୟ କନ୍ଦେଇ ଦେଉଛନ୍ତି ଅଧିକାଂଶ ପୁଅମାନଙ୍କୁ, ସହଜ ହେଲେ ନାହିଁ। ଏଗୁଡ଼ା ଭାବି ଚିନ୍ତିକିରି ମାନେ ନ୍ୟାୟ ଦେବାଟା ମୋର ଅଧିକାର। ମୁଁ ତ କହୁଛି, ମୁଁ ଯାହା ହେଲେ କହୁଛି ନ୍ୟାୟ ମିଳିବା ଦରକାର। ଖାଲି କନ୍ଦେଇ ଦେଲେ ହେବନି, ପ୍ରେମ କରିଦେଲେ ହେବନି। ଗୋଟେ ହାତରେ ତାଳି ବାଜୁନି, ଉଭୟ ବସିଲେ ମାନେ ପ୍ରେମଟା ହେଉଛି। ବୁଝିପାରିଲ କି ନାହିଁ? ଆଉ ଏତିକି ଧରି ହୁସିଆରେ ରୁହନ୍ତୁ, ଏ ପ୍ରେମଟା ଟିକେ ବନ୍ଦ କରନ୍ତୁ। ଏ ବୋପା ମାଆକୁ ହେଲେ ମାନୁନାହାନ୍ତି ଆଜିକାଲି କିଏ। ଖାଲି ବିଲ ମାଳିଆ, ଏ ତୋଟା ମାଳ, ଏ ମାନେ ଟାଉନରେ ତ ଯେଉଁ ପ୍ରକାର ଆଜ୍ଞା କୁହନ୍ତୁନି, ଗାଡ଼ି ଗୋଟେ ଗୋଟେ ଧରି ଦେଉଛନ୍ତି ଖାନ୍ଦ ଉପରେ ହାତ ପକେଇକିରି, ଯେଉଁ ପ୍ରେମ, ଯେଉଁ ହୋଟେଲ ବୁଲୁଛନ୍ତି, ଏଇଟା ଲଜ୍ଜା କଥା। ବାପା ମାଆକୁ କିଏ ପଚାରୁଛି? ବୋପା ଭାଇକି କିଏ ପଚାରୁନାହାନ୍ତି। ପ୍ରେମଟା ହେଇସାରିଲା ପରେ ନାମ ନେଉଛନ୍ତି, ପୁଅ ହଉ ବା ଝିଅ ହଉ। ଏତିକି ଧରି ହୁସିଆରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ କହିବାକୁ ଏତିକି ଚାହୁଁଛି।